ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ଅଭିନେତାମାନେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମନୋରଞ୍ଜନ କରାଇଥାନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକପ୍ରିୟ ଅଭିନେତା ଅଛନ୍ତି, ଯେଉଁମାନେ ଦର୍ଶକମାନଙ୍କୁ ଦୀର୍ଘ ବର୍ଷ ହେବ ଅଭିନୟ କରି ସେମାନଙ୍କ ମନୋରଞ୍ଜନ କରାଇ ଆସୁଛନ୍ତି। ଏହି ଅଭିନେତାଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଆଉ ଜଣେ ଅଭିନେତାଙ୍କୁ ଆସିଯାଇଛି ଏକ ଦୁଃଖ ଖବର। ହଁ ବନ୍ଧୁଗଣ, ସବୁଦିନ ନିଜର ଅଭିନୟ ମାଧ୍ୟମରେ ମନୋରଞ୍ଜନ କରାଇଥାଏ, ଆଜି ସେହି ଅଭିନେତା ଜଣକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଅଭିନେତା ଜଣକ ହେଉଛନ୍ତି ପ୍ରୀତିରାଜ। ବନ୍ଧୁଗଣ, ଆପଣମାନେ ପ୍ରୀତିରାଜକୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ଦୀର୍ଘ ବର୍ଷ ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏହି ଅଭିନେତା ଜଣକ ନିଜର ଅଭିନୟ ଜୀବନରେ ବହୁତ ସାରା ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କର ବହୁତ ସାରା ଚଳଚ୍ଚିତ୍ର ଧାରାବାହିକ ଦେଖିଥିବେ। ନିଜ ଅଭିନୟ ପାଇଁ ସେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ନାମ ଅର୍ଜନ କରିବା ସହ ଓଡ଼ିଶାର ଘରେ ଘରେ ପରିଚିତ। ଦର୍ଶକମାନେ ମଧ୍ୟ ଏହି ଅଭିନେତାଙ୍କ ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ନିଜର ଅଭିନୟ ଜାରି ରଖିଛନ୍ତି। ଷ୍ଟାର କିରଣର ଲୋକପ୍ରିୟ ଧାରାବାହିକ ଶାନ୍ତିରେ ସେ ଅଭିନୟ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବାସ୍ତବିକ ଜୀବନରେ ପ୍ରୀତିରାଜ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ଅତି ନିକଟରେ ସେ ଅସୁସ୍ଥ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା ପାଇଁ ଓ ନେଗେଟିଭର ରକ୍ତ ଦରକାର ଥିଲା ବୋଲି ତାଙ୍କର ସହ ଅଭିନୟ କରୁଥିବା ସୁଶାନ୍ତ ଜଣାଇଥିଲେ। ବର୍ତ୍ତମାନ ସମୟରେ ରକ୍ତ ଯୋଗାଡ଼ ହେବା ପରେ ପ୍ରୀତିରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ବର୍ତ୍ତମାନ ସମୟରେ ସେ ମେଡ଼ିକାଲରେ ଅଛନ୍ତି। ବହୁତ ଶୀଘ୍ର ସେ ସୁସ୍ଥ ହୋଇ ଆପଣମାନଙ୍କୁ ମନୋରଞ୍ଜନ କରାଇବେ। ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।